OSSC ମତଲବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜିର ଡେଟ୍ରେ 15 ସେପ୍ଟେମ୍ବରରେ ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ଯାହାକି ଆପଣଙ୍କର ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସରକୁ ନେଇକି। ତ ୟାର ଯେଉଁ ଏକ୍ଜାମ୍ ଡେଟ୍ ଆପଣଙ୍କର ଆଗରୁ ମେନସନ୍ କରାଯାଇଥିଲା କି ଅକ୍ଟୋବରରେ ହେବ, ତ ତାକୁ ଅକ୍ଟୋବର ନ ହେଇକି ଆପଣଙ୍କର ଇଏ 3/11/2022 ଗୋଟେ ପର୍ଟିକୁଲାର ଡେଟ୍ ଏଠି ମେନସନ୍ କରିଦିଆଯାଇଛି ଯେ ନଭେମ୍ବର 3ର 3 ପରେ ଆପଣଙ୍କର ଇଏ ଏକ୍ଜାମ୍ ହେବ। ତ 3 ପରଠାରୁ ଏକ୍ଜାମ୍ ହେବ, 3-4 ଦିନ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଚାଲିବ। ତ ଇଏ ଗୋଟେ ଛୋଟିଆ ଇନଫର୍ମେସନ୍ ଯେଉଁଟା ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରିବାର ଥିଲା। ତ ଆଗରୁ ଇଏ ମେନସନ୍ ଥିଲା ଆପଣଙ୍କର ଇଏ ଅକ୍ଟୋବରରେ ହେବ, କିନ୍ତୁ ଏବେ ପର୍ଟିକୁଲାର ଏକ୍ଜାମ୍ ଡେଟ୍ ହିଁ ମେନସନ୍ କରାଇ ଦିଆଗଲା ଯେ ଡିସେମ୍ବର 3ରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ, 3-4 ଦିନ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଚାଲିବ। ଏଇଠି ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ ବିଏସ୍ଏସ୍ଓ ପାଇଁ ମକ୍ ଟେଷ୍ଟ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟଲି 120ଟା ମକ୍ ଟେଷ୍ଟ ଆପଣମାନେ ଏଠି ଜଏନ୍ କରିପାରିବେ ପୁରା ବିଏସ୍ଏସ୍ଓର ପର୍ଟିକୁଲାର ସିଲାବସ୍କୁ ହିଁ ନେଇକି। ତ ଆପଣମାନେ ଯାଇକି ଗୋଟେ ମକ୍ ଟେଷ୍ଟ ଫାର୍ଷ୍ଟ ଆଟେଣ୍ଡ କରନ୍ତୁ, ଦେଖନ୍ତୁ କେମିତି କ'ଣ ରହିଛି, ତାପରେ ଆପଣମାନେ ପରଚେଜ୍ କରନ୍ତୁ। ପୁରା ବିଏସ୍ଏସ୍ଓ ସିଲାବସ୍ ଯାହା ଅଛି, ପୁରା ପର୍ଟିକୁଲାର ସେମ୍ ଟୁ ସେମ୍ ସେଇ ସିଲାବସ୍କୁ ନେଇକି ଆମର ମକ୍ ଟେଷ୍ଟ କ୍ରିଏଟ୍ କରାଯାଇଛି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଏଇ ମକ୍ ଟେଷ୍ଟ ପାଇବା ସହିତ ଆପଣମାନଙ୍କୁ ଏଠି କମ୍ପ୍ୟୁଟର MCQ completely free ମିଳିବ, 3000 ଭଳିଆ କ୍ୱେଶ୍ଚିନ୍। ତା ସହିତ ଆପଣଙ୍କର କରେଣ୍ଟ ଇଭେଣ୍ଟ ଆଉ କରେଣ୍ଟ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଉପରେ ଯେତେ ସାରା ବି ଇଭେଣ୍ଟ ଅଛି, କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍, ସେସବୁ ମଧ୍ୟ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। ଆପଣମାନେ 120ଟା ଟେଷ୍ଟ ଆଟେଣ୍ଡ ତ କରିବେ ହିଁ କରିବେ, ତା ସହିତ ଏସବୁ ମଧ୍ୟ ଆପଣମାନଙ୍କୁ ଏକ୍ସଟ୍ରା ଫ୍ରି ମିଳିବ। ତ ପୁରା ବିଏସ୍ଏସ୍ର ସିଲାବସ୍ ଯାହା ରହିଛି, ଆପଣମାନେ ତାକୁ ହିଁ ନେଇକି ଆମର ମକ୍ ଟେଷ୍ଟ କ୍ରିଏଟ୍ କରାଯାଇଛି। ଆପଣମାନେ ଏରିଥମେଟିକ୍ କୁହନ୍ତୁ, ଆପଣମାନେ ଡାଟା ଇଣ୍ଟରପ୍ରିଟେସନ୍ କୁହନ୍ତୁ, ଆପଣମାନେ ରିଜନିଂ କୁହନ୍ତୁ, ଆପଣମାନେ କରେଣ୍ଟ ଇଭେଣ୍ଟ କୁହନ୍ତୁ, ଆଉ ଆପଣମାନଙ୍କର ଯେଉଁ ରହିଛି କମ୍ପ୍ୟୁଟର, ତ ଏଇସବୁ ସିଲାବସ୍କୁ ନେଇକି ହିଁ ପାର୍ଟ ପାର୍ଟ କରିକି ଆପଣଙ୍କର ମକ୍ ଟେଷ୍ଟ କ୍ରିଏଟ୍ କରାଯାଇଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ଡେଫିନେଟଲି ଆକୁ ପରଚେସ୍ କରି ପ୍ରାକ୍ଟିସ୍ କରନ୍ତୁ।